ଲକଡାଉନ ଭିତରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାମ। ମୋଟ 42ଟି ତୁମ୍ବରୁ 39ଟି ତୁମ୍ବ ଏବଂ ସୂତା ବାଡ଼ିଆ କାର୍ଯ୍ୟ ସରିଛି। ତିନିଟି ରଥର 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆଜି ତିନି ରଥର ତିନୋଟି ଅଖ କାର୍ଯ୍ୟ ସମ୍ପନ୍ନ ହେବ। ପ୍ରତି ରଥର ଦୁଇଟି ଲେଖାଏଁ ମୋଟ 6ଟି ଜନ୍ତା ପଟା ବିନ୍ଧ କରାଯାଉଛି। 6ଟି କୋରାମୁଣ୍ଡା ତିଆରି ଚାଲିଛି। ତେବେ ରଥଖଳାରେ କାମ ଆରମ୍ଭ ପୂର୍ବରୁ ରଥ ନିର୍ମାଣରେ ସମ୍ପୃକ୍ତ 143 ଜଣ ସେବକଙ୍କର ନିୟମିତ ପ୍ରକ୍ରିୟାରେ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଥିଲା। ତେବେ ସମସ୍ତ ସେବକ ସୁସ୍ଥ ଥିବା ଜଣାପଡ଼ିଛି। ଏ ସେବକମାନେ ଗତକାଲିଠାରୁ ନିଜ ନିଜ ଘରକୁ ନଯାଇ ଶ୍ରୀମନ୍ଦିର ପ୍ରଶାସନର ନୀଳାଚଳ ଭକ୍ତ ନିବାସରେ ଓ ନୀଳାଦ୍ରି ଭକ୍ତ ନିବାସରେ ରହୁଛନ୍ତି।
ଆଜି ଜନ୍ତା ବାଡ଼ିଆର ମୁଖ୍ୟ କାର୍ଯ୍ୟ, ଜନ୍ତା ବାଡ଼ିବା ଅର୍ଥ ଆଜି ତୁମ୍ବ ତିନି ଗୋଟି ଆସିବ ଏବଂ ତା ସହିତ ଗୋଟେ ତୁମ୍ବରେ 16 ଗୋଟି ଅର ସଂଯୋଗ କରାଯିବ। ୟାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଇଏ ଗୋଟେ ଚକ ନିର୍ମାଣ କରାଯିବ। ଏ ଚକକୁ ଆମେ ମାହାରଣାକୁ ତିନି ଗୋଟି ବାଡ଼ି ସାରିଲା ପରେ ସିଙ୍ଗଡ଼ା ମାହାରଣାକୁ କାଢ଼ିକି ଦେବୁ। ସେ ତା ଦେହରେ ପଇ ସଂଯୋଗ କରି ପଇ ଗାରି ଏବଂ ପଇ ବିନ୍ଧ କରିବ।
ନିଶ୍ଚିତ ଭାବରେ ଆଜି ସମସ୍ତ ସେବାୟତ ଜାତିଠୁ ଆରମ୍ଭ କରିକିରି ଆମର ମହାରଣା ସେବାୟତ, ଭୋଇ ସେବାୟତ, କୁମ୍ଭକାର ସେବାୟତ, ଚିତ୍ରକାର ସେବାୟତ, ସମସ୍ତ ଭକ୍ତ ସମାଜ ସମସ୍ତେ ଆଜି ଆନନ୍ଦିତ ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟ ହେଉଛି। ମହାପ୍ରଭୁ ଆଜି ଯାତ୍ରାରେ ବାହାରିବେ। ଦୀର୍ଘ ଦିନ ହେଲା ଠାକୁରଙ୍କୁ କେହି ଦେଖିନାହାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ କେମିତି ଏଠି ଯଦି ବିନା ଭକ୍ତର ରଥଯାତ୍ରା ହୁଏ, କେଉଁଭଳି ଭାବରେ ଟେଲିଭିଜନରେ ବସିକିରି ଭକ୍ତମାନେ ତାକୁ ଦେଖିବେ, ଏ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ସମସ୍ତେ ଆମେ ସହଯୋଗ କରୁଛୁ। ମହାପ୍ରଭୁଙ୍କର ଯାତ୍ରା ଭଲରେ ହେଉ